ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଭକ୍ତ ଶ୍ରଦ୍ଧାଳୁଙ୍କଠାରୁ ଆଦାୟ ହେଲା ଟୋଲ୍ ଫି। ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେଲେ ଆଉ ଟୋଲ୍ ଫି ବି ଗଣିଲେ ଯାତ୍ରୀ। ରଥଯାତ୍ରା ସମୟରେ ପିପିଲି ଟୋଲଗେଟ୍ରୁ ଫି ଆଦାୟକୁ ନେଇ ଉଠିଛି ପ୍ରଶ୍ନ।
State within state Pipili tollgate ପରିଚାଳକଙ୍କ କାର୍ଯ୍ୟକଳାପ କିଛି ଏମିତି କହୁଛି। ଜାତୀୟ ରାଜପଥ ପ୍ରାଧିକରଣର ଅଧୀନ ହୋଇଥିବା ବାହାନା ଦେଖାଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ପ୍ରତିବର୍ଷ ଫୁ କରିଦେଉଛି ପିପିଲି ଟୋଲଗେଟ୍ର ଟେଣ୍ଡର ନେଇଥିବା କମ୍ପାନୀ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଲେଖାଯାଇଥିବା ଏହି ଚିଠିରେ ସ୍ନାନ ଯାତ୍ରା, ନବଯୌବନ ଦର୍ଶନ, ରଥଯାତ୍ରା, ସାନ୍ଧ୍ୟ ଦର୍ଶନ, ବାହୁଡ଼ା ଯାତ୍ରା ଓ ସୁନାବେଶରେ ପୁରୀ ଆସୁଥିବା ଭକ୍ତଙ୍କ ସୁବିଧା ଲାଗି ପିପିଲି ଟୋଲଗେଟ୍ରେ ଫି ଛାଡ଼ ଲାଗି କୁହାଯାଇଛି। ନିୟମ ଅନୁଯାୟୀ ଟୋଲଗେଟ୍ରେ 3 ମିନିଟ୍ରୁ ଅଧିକ କାହାକୁ ଅଟକା ଯାଇପାରିବ ନାହିଁ। ତେଣୁ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଚିଠି ଦେଇଥିଲେ ଜିଲ୍ଲାପାଳ। ହେଲେ ଜିଲ୍ଲାପାଳଙ୍କ କଥାକୁ ଫୁ କରି ଉଡ଼ାଇ ଦେଇଛନ୍ତି ପିପିଲି ଟୋଲଗେଟ୍ ପରିଚାଳକ ସାହାକାର ଗ୍ଲୋବାଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ହଜାର ହଜାର ଗାଡ଼ି ପୁରୀ ଅଭିମୁଖେ ଯାଉଥିବା ବେଳେ ଘଣ୍ଟା ଘଣ୍ଟା ଧରି ଟୋଲଗେଟ୍ରେ ଛିଡ଼ା ହେବାକୁ ପଡ଼ିଛି, ଆଉ ତା ସାଙ୍ଗକୁ ଫି ବି ଗଣିବାକୁ ପଡ଼ିଛି।
ଚିନ୍ତା କରୁଛୁ, ଏହା ସ୍ଥାନୀୟ ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କର ମିଳିତ ଆନୁକୂଲ୍ୟରେ ଏହି ଟୋଲ ଗେଟ୍କୁ ପଇସା ଆଦାୟ କରିବା ପାଇଁ ସାହସ ଦିଆଯାଇଛି, ଅନୁମତି ଦିଆଯାଇଛି। କାରଣ ଏହି ରଥଯାତ୍ରାରେ ପ୍ରାୟ କୋଟି କୋଟି ଟଙ୍କା କଲେକ୍ସନ କରାଯାଇଛି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମାନେ କୁଆଡୁ କୁଆଡୁ ଦର୍ଶକମାନେ ମାଡ଼ି ଆସୁଛନ୍ତି। ଆମେ ଗୋଟେ ଗାଡ଼ିଟେ ଚଲେଇକି ଯେତେବେଳେ ରାସ୍ତାରେ ଯାଉଛୁ, ଆମର ଇଚ୍ଛା ଅଛି ଆମେ କେମିତି ଠାକୁରଙ୍କ ପାଖରେ ପହଞ୍ଚିବୁ, ଠାକୁରଙ୍କୁ ଦର୍ଶନ କରିବୁ। କିନ୍ତୁ ରାସ୍ତାରେ ଯେତେବେଳେ ଆମକୁ ଅଟକା ଯାଉଛି, କ'ଣ ନା ଟୋଲଗେଟ୍ ପଇସା ଦେବାକୁ ପଡ଼ିବ, ଅଧଘଣ୍ଟେ 45 ମିନିଟ୍। ମୁଁ ତ ନିଜେ ମୋ କଥା କହିବି, ମୁଁ ଘଣ୍ଟେ 30 ମିନିଟ୍ କାଳ ଛିଡ଼ା ହେବାକୁ ପଡ଼ିଲା ମୋତେ ଲାଇନରେ।
ରାଜ୍ୟର ସବୁଠାରୁ ବଡ଼ ପର୍ବ ରଥଯାତ୍ରାକୁ ଦେଖି ପୁରୀ ନିକଟ ସମସ୍ତ ଟୋଲଗେଟ୍ରେ ଫି ଛାଡ଼ ଲାଗି ରାଜ୍ୟର ପୂର୍ତ୍ତ ବିଭାଗ ଓ ପୁରୀ ଜିଲ୍ଲାପାଳ ଟୋଲଗେଟ୍ ପରିଚାଳକଙ୍କୁ ଜଣାଇଥାନ୍ତି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ପୂର୍ତ୍ତ ବିଭାଗ ଚଳିତ ବର୍ଷ ପିପିଲି ଟୋଲଗେଟ୍କୁ ଏଥିରୁ ବାଦ୍ ଦେଇଛି। ପୁରୀ ଜିଲ୍ଲାପାଳ ଚିଠି ଲେଖି ଚୁପ୍ ବସିଗଲେ ଆଉ ହନ୍ତସନ୍ତ ହେଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସେପଟେ ବେଧଡ଼କ ଭାବେ ଏହି ଦିନମାନଙ୍କରେ ଲକ୍ଷ ଲକ୍ଷ ଟଙ୍କାର ଟୋଲ ଫି ଆଦାୟ ହେଲା। ସେପଟେ ଟୋଲଗେଟ୍ର ମ୍ୟାନେଜର କହିଛନ୍ତି, ଏନ୍ଏଚ୍ଏଆଇ ନ କହିବା ଯାଏଁ ଆମେ ଫି ଛାଡ଼ିପାରିବୁ ନାହିଁ।
ଆମକୁ କଲେକ୍ଟର ବର୍ତ୍ତମାନ ସୁଦ୍ଧା ବି ଟୋଲ୍ ଫ୍ରି କରିବା ପାଇଁ କୌଣସି ପ୍ରକାରର ଲିଖିତ ଭାବରେ ଦେଇନାହାନ୍ତି କି ଭାରବାଲି ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା ବି। ଏବଂ ରଥଯାତ୍ରା ଅଲରେଡ଼ି ସରିଗଲାଣି, ଟୋଲଗେଟ୍ ବାବଦରେ କୌଣସି ଚିଠି ମାନେ ସଠିକ୍ ଚିଠି ବର୍ତ୍ତମାନ ସୁଦ୍ଧା ବି ନାହିଁ କି ଟୋଲଗେଟ୍ ଫ୍ରି ହେଇଯାଉ ବୋଲି। ଯଦି ଗହଳି ହେବ ତାହେଲେ ପୋଲିସ ପ୍ରଶାସନ ନିଜେ ଛିଡ଼ା ହେଇ ଗାଡ଼ି ଫ୍ରି କରିଦେବ। ଯଦି କୌଣସି ଗାଡ଼ିକୁ ଆମେ 10 ମିନିଟ୍ 15 ମିନିଟ୍ ଅଟକେଇ ରଖିବୁ ତାହେଲେ ସେମାନେ ଟୋଟାଲି ଭାବରେ ଫ୍ରି କରିଦେବେ। ଆଉ କିଛି ଏଥିରେ ତାଙ୍କର ସର୍ତ୍ତ ନଥିଲା।
ଏବେ ପ୍ରଶ୍ନ ଉଠୁଛି, ଏନ୍ଏଚ୍ଏଆଇ ଅଧୀନରେ ଥିଲେ ବି ଟୋଲଗେଟ୍ ପରିଚାଳକମାନେ ରାଜ୍ୟର ଆବଶ୍ୟକତାକୁ ନଜରରେ ରଖିବା ଆବଶ୍ୟକ କି ନୁହେଁ? ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ସେମାନଙ୍କ ଲାଗି କିଛି ଗୁରୁତ୍ୱ ରଖେ କି ନାହିଁ? ରଥଯାତ୍ରା ଭଳି ବଡ଼ ପର୍ବରେ ଏନ୍ଏଚ୍ଏଆଇର କ'ଣ ରାଜ୍ୟ ସରକାରଙ୍କ ସହ ସମନ୍ୱୟ ରଖି ନିଷ୍ପତ୍ତି ନେବା କଥା ନୁହେଁ କି? ଖାଲି ଏତିକି ନୁହେଁ, ଏହି ଟୋଲଗେଟ୍ର ଅବସ୍ଥିତିକୁ ବେଆଇନ ଦର୍ଶାଇ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ରକୁ ଚିଠି ଲେଖିଛନ୍ତି। ଏସବୁ ସତ୍ତ୍ୱେ ବି ଏହି ଗେଟ୍ ଉପରେ କାହାରି ଲଗାମ ନାହିଁ। କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ନିମାପଡ଼ାରୁ ବିଭୂତି ମହାପାତ୍ର ଓ ଭୁବନେଶ୍ୱରରୁ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।